ରାଜଧାନୀରେ ରାସ୍ତା କଡ଼ରେ ଖଟି କରୁଥିଲେ ସାବଧାନ, ଗୋଡ଼ାଇ ଗୋଡ଼ାଇ ଧରୁଛି କମିଶନରେଟ ପୋଲିସ। ଖଟି ଓ ମଦୁଆଙ୍କ ଆଡ୍ଡା ଉପରେ ଚଢ଼ାଉ କରୁଛି ପୋଲିସ। କ୍ୟାପିଟାଲ ଖାରବେଳନଗର, ଖଣ୍ଡଗିରି, ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଚାଲିଛି ଜୋରଦାର ରେଡ୍। ରାତି ପ୍ରାୟ ୯ଟା ବେଳେ ଚଢ଼ାଉ ଆରମ୍ଭ ହୋଇଥିବା ବେଳେ ୧୨ ଜଣଙ୍କୁ ଥାନାରେ ଅଟକ ରଖାଯାଇଛି। ମଦୁଆଙ୍କ ଠାରୁ ୧୮ ହଜାର ଟଙ୍କା ଫାଇନ ଆଦାୟ କରାଯାଇଛି। ସେଫ ସିଟି ଡ୍ରାଇଭ ଅଧୀନରେ ନୀତିଦିନ ଏଭଳି ଚଢ଼ାଉ ଜାରି ରଖିଛି କମିଶନରେଟ ପୋଲିସର ବିଭିନ୍ନ ଥାନା ଓ ପିଓପିଡି ଟିମ୍। ବିଳମ୍ବିତ ରାତିରେ ରାଜଧାନୀର ବିଭିନ୍ନ ଛକ ମାନଙ୍କରେ ଚେକିଂ ଓ ବ୍ଲକିଙ୍ଗକୁ ମଧ୍ୟ କଡ଼ାକଡ଼ି କରାଯିବ। ସହରରେ ଅପରାଧ ନିୟନ୍ତ୍ରଣ ପାଇଁ ଆଗକୁ ମଧ୍ୟ ଏଭଳି ଚଢ଼ାଉ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ବର ଡିସିପି ପ୍ରତୀକ ସିଂ। ଓଡ଼ିଶାର ପ୍ରାଣକେନ୍ଦ୍ର ହେଉଛି ରାଜଧାନୀ ଭୁବନେଶ୍ୱର। କଳା, ଐତିହ୍ୟ ଆଉ ସଂସ୍କୃତି ଦୃଷ୍ଟିରୁ ଏହାର ମହାତ୍ମ୍ୟ ଢେର ଅଧିକ। ଦେଶର ସ୍ମାର୍ଟ ସିଟି ଗୁଡ଼ିକ ମଧ୍ୟରେ ଭୁବନେଶ୍ୱରର ନାମ ଆଗରେ ରହିଛି। ହେଲେ ଦିନକୁ ଦିନ ରାଜଧାନୀରେ ମଦୁଆଙ୍କ ଉତ୍ପାତ ସହିତ ସ୍ନାଚିଂ ଆଦି ସମସ୍ୟା କମିଶନରେଟ ପୋଲିସକୁ ନାକେଦମ କରି ପକାଇଥିଲା, ଯାହାର ଫଳସ୍ୱରୂପ ସହରର ଜନସାଧାରଣ ନାହିଁ ନଥିବା ଅସୁବିଧା ଭୋଗୁଥିଲେ। ଏସବୁ ଅରାଜକ ସୃଷ୍ଟିକାରୀ ଲୋକଙ୍କ ପାଇଁ କମିଶନରେଟ ପୋଲିସ ଏବେ ଜିରୋ ଟଲରେନ୍ସ ନୀତି ଆପଣେଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।